ବଣଭୋଜି ପାଲଟିଲା ରଣକ୍ଷେତ୍ର। ସାମାନ୍ୟ ବଚସାରୁ ଗୋଷ୍ଠୀ ସଂଘର୍ଷ ଘଟି ଜଣେ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୋଲସରା ଥାନା ଅନ୍ତର୍ଗତ ମଧୁପଲ୍ଲୀ ପଞ୍ଚାୟତର କିଛି ଯୁବ ଗୋଷ୍ଠୀ ଓ ପୋଲସରା ଏନ୍ଏସି ନିଗମାନନ୍ଦ ନଗର ଓ ମିଲ୍ ସାହିର ଯୁବକମାନେ ଗୋଛାବାଡ଼ି ପଞ୍ଚାୟତ ଧନେଇ ଡ୍ୟାମ୍ ନିକଟସ୍ଥ ରାଇମାଳ ମନ୍ଦିରଠାରେ ବଣଭୋଜି କରିଥିଲେ। ଉଭୟ ଗୋଷ୍ଠୀ ରାଇମାଳ ମନ୍ଦିର ନିକଟରେ ପାଖାପାଖି ଭୋଜିର ଆୟୋଜନ କରିଥିଲେ। କୌଣସି କାରଣବଶତଃ ପ୍ରଥମେ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ଉକ୍ତ ବଚସାକୁ ନେଇ ଉଭୟଙ୍କ ମଧ୍ୟରେ ଜୋରଦାର ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ପୋଲସରା ଏନ୍ଏସିର ଯୁବକମାନେ ସଂଘବଦ୍ଧ ଭାବେ ମଧୁପଲ୍ଲୀ ଯୁବକମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ ଉକ୍ତ ଆକ୍ରମଣରେ ମଧୁପଲ୍ଲୀ ପଞ୍ଚାୟତର ବାବୁଲା ପ୍ରଧାନ, ରାଧାଶ୍ୟାମ ପ୍ରଧାନ, ପ୍ରସନ୍ନ ପ୍ରଧାନ, ସନ୍ନ୍ୟାସୀ ପଲେଇ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଗୁରୁତର 4 ଜଣଙ୍କୁ ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିଥିଲେ। ହେଲେ ଅତି ଗୁରୁତର ଅବସ୍ଥାରେ ପୋଲସରା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ବାବୁଲା ପ୍ରଧାନଙ୍କ ପୋଲସରା ମେଡିକାଲରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ପୋଲସରା ମେଡିକାଲର ମଧୁପଲ୍ଲୀ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ଗହଳି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଅତି ଗୁରୁତର ଥିବା ରାଧେଶ୍ୟାମ ପ୍ରଧାନ ଓ ସନ୍ନ୍ୟାସୀ ପଲେଇ ଅତି ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ସପ୍ତାହାନ୍ତ ଲକଡାଉନ ସମୟରେ ଉଭୟ ଗୋଷ୍ଠୀ ପୋଲସରାଠାରୁ 15 କିଲୋମିଟର ଦୂରକୁ ଯାଇ ବଣଭୋଜି କରିବା ବର୍ତ୍ତମାନ ସମୟରେ ମୃତ୍ୟୁର କାଳ ହୋଇଛି, ଯାହାକୁ ନେଇ ପୋଲସରା ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହ ଉକ୍ତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଉକ୍ତ ଗୋଷ୍ଠୀ ସଂଘର୍ଷକୁ ନେଇ ମଧୁପଲ୍ଲୀ ପଞ୍ଚାୟତରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ପୁରୁଷୋତ୍ତମ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସଦଳବଳେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।